ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଉ 10 ଦିନ ବାକି ରହିଛି। ସେହିପରି ଗୁଜରାଟର ଫଳାଫଳ ଡିସେମ୍ବର 8 ତାରିଖରେ ଜଣାପଡ଼ିବ। ଏହାରି ଭିତରେ ଗୁଜରାଟରେ ପୁଣି ଥରେ ବିଜେପି ବାଜି ମାରିବ ବୋଲି ଏକ ଜାତୀୟ ଗଣମାଧ୍ୟମର ସର୍ଭେରୁ ଜଣାପଡ଼ିଛି। 182 ବିଧାନସଭା ଆସନ ମଧ୍ୟରୁ ପାଖାପାଖି 104ରୁ 119 ସିଟ୍ ବିଜେପି ପାଇପାରେ ବୋଲି ସର୍ଭେରେ ପ୍ରକାଶ ପାଇଛି। ସେହିପରି କଂଗ୍ରେସକୁ 53ରୁ 68 ସିଟ୍ ମିଳିପାରେ। ଏହା ସହିତ ଆପ୍କୁ ମାତ୍ର 0ରୁ 6ଟି ସିଟ୍ ମିଳିବା ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେର ରିପୋର୍ଟରୁ ଜଣାପଡ଼ିଛି। ସେହିପରି ବିଜେପିକୁ ସମୁଦାୟ 49.5%, କଂଗ୍ରେସକୁ 39.1% ଓ ଆମ୍ ଆଦମୀ ପାର୍ଟିକୁ 8.4% ଭୋଟ ମିଳିବ ବୋଲି ସର୍ଭେରେ ପ୍ରକାଶ ପାଇଛି। ଅନ୍ୟପଟେ ଗତ ବିଧାନସଭା ନିର୍ବାଚନରେ ବିଜେପିକୁ 99ଟି ସିଟ୍ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 77 ଆସନ। ପୁଣି ଗଡ଼ ଦଖଲ କରିପାରେ ବିଜେପି। ହରିୟାଣା ରୋହତକ ଜିଲ୍ଲାରୁ ଆସିଛି ଏକ ଅଜବ ଚିତ୍ର। ନିର୍ବାଚନ ହାରିବା ପରେ ମିଳିଲା ଉପହାର। ହରିୟାଣା ଚିଡି ଗ୍ରାମ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ଲଢ଼ିଥିବା ନବୀନ ତଲାଲ ଗତ ନଭେମ୍ବର 12ରେ ହୋଇଥିବା ନିର୍ବାଚନରେ ମାତ୍ର 66 ଖଣ୍ଡ ଭୋଟରେ ହାରିଥିଲେ। ଯାହାପରେ ତାଙ୍କୁ ଗ୍ରାମବାସୀ ସ୍ୱତନ୍ତ୍ର ସମ୍ମାନ ଦେବା ନେଇ ଯୋଜନା ବନେଇଥିଲେ। ଏମିତିକି ନଗଦ 2 କୋଟି 11 ଲକ୍ଷ ଟଙ୍କା, ଏକ କାର୍ ମଧ୍ୟ ଉପହାରରେ ଦେଇଛନ୍ତି। ତେବେ କିପରି ଗାଁରେ ଭାଇଚାରା ବନି ରହିବ ଓ ହାରିଥିବା ପ୍ରାର୍ଥୀଙ୍କ ମନୋବଳ ନ ଭାଙ୍ଗିବ, ସେଥିପାଇଁ ସମ୍ମାନ ଦିଆଯାଇଥିବା କହିଛନ୍ତି ଗ୍ରାମବାସୀ। ଉତ୍ତରପ୍ରଦେଶ ଗାଜିଆବାଦରେ ଆଜି ପୋଲିସ ଏକ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଇଞ୍ଜିପୁରମ ଅଞ୍ଚଳରୁ ତିନି କୁଖ୍ୟାତ ଅପରାଧୀକୁ ଗିରଫ କରାଯାଇଛି। ସେହିପରି ଏନକାଉଣ୍ଟର ହୋଇଥିବା ସ୍ଥାନରୁ ଗୋଟିଏ ବାଇକ୍ ଓ ପିସ୍ତଲ ମଧ୍ୟ ପୋଲିସ ଜବତ କରିଛି। ଉତ୍ତରପ୍ରଦେଶ ମୈନପୁରୀରେ ଏବେ ଲୋକସଭା ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ପୁରା କ୍ଷେତ୍ର। ଏହାରି ଭିତରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ସମାଜବାଦୀ ପାର୍ଟିର ପ୍ରାର୍ଥୀ ତଥା ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ। ମୈନପୁରୀକୁ ସମାଜବାଦୀ ପାର୍ଟିର ଗଡ଼ ବୋଲି କୁହାଯାଏ। ସେହିପରି ଏହି ଆସନରେ ବିଜେପିର ପ୍ରାର୍ଥୀ ରଘୁରାଜ ସିଂ ହୋଇଛନ୍ତି। ପୂର୍ବରୁ ଏହି ସିଟ୍ରୁ ସପା ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଲଗାତାର ଜିତି ଆସୁଥିଲେ। ଆଉ ଏବେ ଉପନିର୍ବାଚନ ପାଇଁ ପତ୍ନୀଙ୍କ ପାଇଁ ପ୍ରଚାରରେ ଭାଗ ନେଇଛନ୍ତି ଅଖିଳେଶ। ଏହା ସହ ନିଜ ସମ୍ବୋଧନରେ ସେ ନେତାଜୀଙ୍କୁ ମନେ ପକାଇଥିଲେ। ମଥୁରାରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଏକ ଦୁଗ୍ଧ କମ୍ପାନୀ ଉପରେ ଚଢ଼ାଉ କରିଛି। ଚଢ଼ାଉ କରି ପ୍ରାୟ 1500 ଲିଟର କ୍ଷୀର ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ବିଭାଗର କର୍ମଚାରୀ। ପୂର୍ବରୁ ମଧ୍ୟ ଅପମିଶ୍ରଣ ଅଭିଯୋଗରେ ସମ୍ପୃକ୍ତ କମ୍ପାନୀ ଉପରେ ଚଢ଼ାଉ ହୋଇଛି। ବ୍ୟକ୍ତିଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଦୁଇ ଆରୋପି। 50 ଲକ୍ଷ ଟଙ୍କା ଦିଅ, ନଦେଲେ ଜୀବନରୁ ମାରିଦେବା ନେଇ ଧମକ ମିଳିଥିଲା ଗୁରୁଗ୍ରାମରେ ଜନୈକ ବ୍ୟକ୍ତିଙ୍କୁ। ସେହିପରି ଦୁଇ ଅପରାଧୀ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମେମ୍ବର ବୋଲି ପରିଚୟ ଦେଇଥିଲେ। କିନ୍ତୁ ଗୁରୁଗ୍ରାମ ପୋଲିସର ଉପସ୍ଥିତ ବୁଦ୍ଧି କାରଣରୁ ଏହି ଦୁଇ ଯୁବକ ଗିରଫ ହୋଇଛନ୍ତି। ପୁଣି ଥରେ ଶ୍ରୀଲଙ୍କା ନୌସେନା ବିରୋଧରେ ଅଭିଯୋଗ ଆଣିଛନ୍ତି ତାମିଲନାଡୁର ଜଣେ ମତ୍ସ୍ୟଜୀବୀ। ତେବେ ମତ୍ସ୍ୟଜୀବୀ ଜଣକ ଶ୍ରୀଲଙ୍କା ନୌସେନାର ଜଣେ ଅଧିକାରୀ ମାଡ଼ରେ ଆହତ ହୋଇଥିବା ଅଭିଯୋଗ ଆସିଛି। ଏମିତିକି ମତ୍ସ୍ୟଜୀବୀଙ୍କ ଆଖି ମଧ୍ୟ ଆଘାତ ହୋଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ଧରୁନାହିଁ। ଗତ କିଛି ଦିନ ଧରି ଖରାପ ବାୟୁର ମାନରେ ଦେଖିବାକୁ ମିଳୁଛି। ତେବେ ଗତକାଲିଠାରୁ କିନ୍ତୁ ବାୟୁର ମାନରେ ଅଳ୍ପ ସୁଧାର ଆସିଛି। ରାଜଧାନୀରେ ବାୟୁ ମାନ ସୂଚକାଙ୍କ ଆଜି 283ରେ ରହିଛି। ରାଜଧାନୀ ରାସ୍ତା ମଧ୍ୟ ଧୂଆଁଚ୍ଛନ୍ନ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀବାସୀ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗଙ୍କ ଝିଅ। 13 ବର୍ଷର ଝିଅ କିମ୍ ଜୋଙ୍ଗ ଏବଂ ତାଙ୍କ ଝିଅଙ୍କ ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଯେତେବେଳେ ଉତ୍ତର କୋରିଆ ସବୁଠୁ ବଡ଼ ପରମାଣୁ ଶକ୍ତି ସମ୍ପନ୍ନ ସବୁଠୁ ବଡ଼ ରେଞ୍ଜର ମିସାଇଲ୍ ପରୀକ୍ଷଣ କରିଛି, ସେତେବେଳେ କିମ୍ ଜୋଙ୍ଗଙ୍କ ଝିଅ ସାମ୍ନାକୁ ଆସିଛନ୍ତି। ଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ କରିବ ପୋଲିସ। ଏଥିପାଇଁ ଦିଲ୍ଲୀ ପୋଲିସ 40ଟି ପ୍ରଶ୍ନ ପ୍ରସ୍ତୁତ କରିଛି। ଆସନ୍ତାକାଲି ଅର୍ଥାତ୍ ସୋମବାର ପୋଲିସ ଆଫତାବଙ୍କ ନାର୍କୋ ଟେଷ୍ଟ କରିବ। ଏହି ମାମଲାରେ ପୋଲିସ ଦିଲ୍ଲୀ, ମୁମ୍ବାଇ, ଗୁରଗାଁଓ, ଡେରାଡୁନ ଏବଂ ହିମାଚଳ ପ୍ରଦେଶର କିଛି ଜାଗାକୁ ତଦନ୍ତ କରିଛି। ପୁଣି ଥରେ ଟ୍ୱିଟରକୁ ଫେରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ୟାନ୍ ହଟାଇ ଦେଇଛନ୍ତି। ଏନେଇ ଏକ ନିର୍ବାଚନ କରିଥିଲେ ମସ୍କ। ଅଧିକ ପ୍ରତିଶତ ଲୋକେ ଟ୍ରମ୍ପଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟାଇବାକୁ ମତ ଦେବା ପରେ ତାଙ୍କ ଟ୍ୱିଟର ଆକାଉଣ୍ଟ ପୁଣି ସକ୍ରିୟ ହୋଇଯାଇଛି। ଗତବର୍ଷ ଜାନୁଆରୀରେ ଆମେରିକାର ରାଜଧାନୀର ଟ୍ରମ୍ପଙ୍କ ସମର୍ଥକମାନେ ନିର୍ବାଚନ ଫଳାଫଳକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାପରେ ହିଂସା ରୂପ ଧାରଣ କରିଥିଲା। ଟ୍ରମ୍ପଙ୍କ ଉତ୍ତେଜିତ ଟ୍ୱିଟ୍ ଯୋଗୁଁ ଏଭଳି ହିଂସା ହୋଇଥିବା କୁହାଯାଇଥିଲା। ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଥିଲା ଟ୍ୱିଟର। ଆଉ କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଫିଫା ବିଶ୍ୱକପ୍ର 22ତମ ସଂସ୍କରଣ। କାତାରର ଅଲ୍ ବାୟତ ଷ୍ଟାଡିୟମରେ ଆୟୋଜକ ଦଳ ସହ ୱିକେଟ୍ର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ରାତି 9:30ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସନ୍ଧ୍ୟା 7:30ରୁ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ।
ଫିଫା ବିଶ୍ୱକପ୍ରେ ପଦାର୍ପଣ କରିବା ସହ ଆୟୋଜକ ଭାବେ କାତାର ନୂଆ କୀର୍ତ୍ତିମାନ ରଚିବାକୁ ଯାଉଛି। ଏହି ସଂସ୍କରଣରେ ପୂର୍ବ ବିଜେତା ଫ୍ରାନ୍ସ ସହିତ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ସମସ୍ତ ଦଳକୁ ନେଇ ଆଠଟି ଗ୍ରୁପରେ ବଣ୍ଟାଯାଇଛି। 29 ଦିନିଆ ଏହି ଫୁଟବଲ ମହାକୁମ୍ଭରେ ମୋଟ 64ଟି ମ୍ୟାଚ୍ ଖେଳାଯିବ। ସୁପର ସଣ୍ଡେରେ ଭାରତ ମାରିଲା ବାଜି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ସୂର୍ଯ୍ୟକୁମାରଙ୍କ ଦମଦାର ଶତକ ବଳରେ ନ୍ୟୁଜିଲାଣ୍ଡ ସାମ୍ନାରେ 192 ରନ୍ର ଲକ୍ଷ୍ୟ ରଖିଥିଲା। ପ୍ରଥମ ମ୍ୟାଚ୍କୁ ବର୍ଷା ଧୋଇନେବା ପରେ ବେ ଓଭାଲ ଗ୍ରାଉଣ୍ଡରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏମିତିକି ମାତ୍ର 126 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ନ୍ୟୁଜିଲାଣ୍ଡ।